So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ ସେଭେନ୍ଥର ଯେଉଁ ସାମାଜିକ ବିଜ୍ଞାନର ହଲିଡେ ହୋମୱାର୍କଟି ଦିଆ ରହିଛି, ତାର ଆଜି ଆମେ ପ୍ରଶ୍ନ ଉତ୍ତର ଗୁଡ଼ାକର ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି ଯେ କ୍ଲାସ୍ 10th, class 9, class 8 ଏବଂ କ୍ଲାସ୍ ସେଭେନ୍ଥର ମୁଁ ପ୍ରତ୍ୟେକଟି ହଲିଡେ ହୋମୱାର୍କର ସବଜେକ୍ଟର ଭିଡ଼ିଓଟି ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ସମୟରେ ବି ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଏବଂ ଆପଣ ଯଦି କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି, ଦେନ୍ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସେଇ ଗ୍ରୁପ୍ ମଧ୍ୟରେ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ପ୍ରଥମେ ସବଜେକ୍ଟ ରହିଲା ସାମାଜିକ ବିଜ୍ଞାନ। ଫାର୍ଷ୍ଟରେ କହିଛି, ଏକକ ଓ ଯୌଥ ପରିବାରର ସମ୍ବନ୍ଧରେ ତୁଳନା କରିବେ। କେମିତି କରିବେ ଦେଖ। ଫାର୍ଷ୍ଟ ଲେଖିବ, ଶିଶୁଟିଏ ପରିବାର ମଧ୍ୟରେ ଜନ୍ମଗ୍ରହଣ କରେ, ବଞ୍ଚି ରହେ, କାଳଯାପନ କରେ ଏବଂ ଶେଷରେ ମୃତ୍ୟୁବରଣ କରେ। ପରିବାର ମଧ୍ୟରେ ସେ ଲାଳିତ ପାଳିତ ହୁଏ, କଥା କହି ଶିଖେ ଏବଂ ମଣିଷ ସମାଜରେ ଚଳିବା ପାଇଁ ତାଲିମ ପାଏ। ତେଣୁ ମଣିଷ ଜୀବନ ପାଇଁ ପରିବାର ଆବଶ୍ୟକତା ବହୁତ ଅଧିକ। ଠିକ୍ ଅଛି। ଦେନ୍ ପରିବାର ଦୁଇ ପ୍ରକାରର ପରିବାରର, ଏକକ ପରିବାର, ଯୌଥ ପରିବାର। ଦେନ୍ ଏକକ ପରିବାର କ'ଣ? ଏକକ ପରିବାର ସବୁଠୁ ଛୋଟ ପରିବାର ହୋଇଥାଏ। ଏଠାରେ ମାତା ପିତାଙ୍କ ସହ ସେମାନଙ୍କ ଅବିବାହିତ ସନ୍ତାନମାନେ ମିଶି ରହିଥାନ୍ତି। ଯୌଥ ପରିବାର କ'ଣ? ଏହା ଏକକ ପରିବାରର ଠାରୁ ବହୁତ ବଡ଼ ହୋଇଥାଏ। ଏଠାରେ ବାପା, ମା, ପୁଅ, ଝିଅ, ଦାଦା, ଖୁଡ଼ି, ଜେଜେବାପା, ଜେଜେମା, ବଡ଼ବାପା, ବଡ଼ମା, ଭାଇ ଭଉଣୀମାନେ ମିଶି ରହିଥାନ୍ତି। ଠିକ୍ ଅଛି। ଦେନ୍ ଜୀବନଶୈଳୀ କେମିତି? ଏକକ ପରିବାରରେ ମାତା ପିତାଙ୍କ ସହ ଶିଶୁ ଅଧିକ ସମୟ ବିତାଇଥାଏ, ଯାହାଫଳରେ ସେମାନଙ୍କ ବିକାଶ ସହଜ ହୋଇଥାଏ। ଦେନ୍ ଯୌଥ ପରିବାରରେ ପିଲା କେବେ ଏକୁଟିଆ ରହେ ନାହିଁ। ସବୁ ଜିନିଷ ବାଣ୍ଟିକି ବ୍ୟବହାର କରିବାର କଳା ଶିଖନ୍ତି। ଏକତା ଓ ସମାନତା ଗୁଣ ବିକଶିତ ହୋଇଥାଏ। ଦେନ୍ ଦେଖିବା ଅର୍ଥନୈତିକ ସ୍ଥିରତା। ଏକକ ପରିବାରରେ ସଦସ୍ୟ ସଂଖ୍ୟା କମ୍ ହୋଇଥିବାରୁ ପ୍ରାୟତଃ ଅର୍ଥନୈତିକ ସ୍ଥିରତା ଦେଖାଯାଏ। ପିତା ମାତା ପ୍ରତ୍ୟେକ ଶିଶୁର ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ଅଧିକ ଅର୍ଥ ଖର୍ଚ୍ଚ କରିପାରିଥାନ୍ତି। ଦେନ୍ ଯୌଥ ପରିବାରରେ ସଦସ୍ୟଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ବ୍ୟୟ ଅଧିକ ହୁଏ। ଆର୍ଥିକ ସମସ୍ୟା ଦେଖାଦେଇପାରେ। ସଦସ୍ୟ ସେମାନଙ୍କର ଆୟ ପାର୍ଥକ୍ୟ ହେତୁ ବ୍ୟୟ ସମାନ ଭାବରେ ବଣ୍ଟନ ହୁଏ ନାହିଁ। ଦେନ୍ ପରିବେଶ ସ୍ଥିରତା। ଛୋଟ ପରିବାରର କମ୍ ସମ୍ବଳ ଖର୍ଚ୍ଚ କରନ୍ତି, କମ୍ ବର୍ଜ୍ୟବସ୍ତୁ ସୃଷ୍ଟି କରନ୍ତି। ଯୌଥ ପରିବାରରେ ଅଧିକ ସମ୍ବଳ ଖର୍ଚ୍ଚ ହୋଇଥାଏ, ବର୍ଜ୍ୟବସ୍ତୁ ମଧ୍ୟ ଅଧିକ ସୃଷ୍ଟି ହୋଇଥାଏ। ଦେନ୍ ଉନ୍ନତ ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା। ଠିକ୍ ଅଛି। ଅଭିଭାବକ ସେମାନଙ୍କ ପିଲାମାନଙ୍କ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେବା, ପୁଷ୍ଟିକର ଖାଦ୍ୟ ଯୋଗାଇ ପାରନ୍ତି। ପରିବାର ଛୋଟ ହୋଇଥିବାରୁ ପ୍ରାୟତଃ କମ୍ ଚାପ ଏବଂ ସମସ୍ୟା କମ୍ ଅନୁଭବ କରିଥାନ୍ତି। ଦେନ୍ ଯୌଥ ପରିବାର ବ୍ୟବସ୍ଥା ଅନୁଯାୟୀ ପିଲାମାନଙ୍କ ପାଇଁ ଚିକିତ୍ସା ଓ ଖାଦ୍ୟ ଯୋଗାଇ ଦିଆଯାଏ। କଳି ଓ ଝଗଡ଼ାର ସମ୍ଭାବନା ବହୁତ ଥାଏ। ହେଲା। ଦେନ୍ କ'ଣ? ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକକ ପରିବାରରେ ସହଯୋଗୀ ମନୋଭାବ ଓ ବିକାଶ ହୋଇପାରେ ନାହିଁ। ଯୌଥ ପରିବାରରେ ବୟସାନୁପାତରେ ସମସ୍ତେ ସଦସ୍ୟମାନଙ୍କୁ ସମ୍ମାନ ଓ ଅନୁଗତ ପ୍ରକାଶ କରିଥାନ୍ତି। ସହଯୋଗୀ ମନୋଭାବ ଇତ୍ୟାଦିର ବିକାଶ ହୋଇଥାଏ। ଦେନ୍ ଲେଖିବ, ସମାଜରେ ପରିବାରର ସ୍ଥାନ ସାମାନ୍ୟ ନୁହେଁ, କାରଣ ସମାଜର ପ୍ରତ୍ୟେକ ଲୋକ ହିଁ ପରିବାର ମଧ୍ୟରେ ପ୍ରଥମ ଶିକ୍ଷା ଓ ତାଲିମ ଲାଭ କରନ୍ତି। ତେଣୁ ସ୍ନେହପରାୟଣ ଓ ସେବାପରାୟଣ ହୋଇ ପରିବାରରେ ବାସ କରିବା ଉଚିତ। ନିଜର ସୁବିଧା ଭୁଲି ଅନ୍ୟର ସୁବିଧା ଦେଖିବା ହେଉଛି ପରିବାରର ଜୀବନର ପ୍ରଧାନ ନୀତି। ସେହି ନୀତି ମାନି ଚଳୁଥିଲେ ପରିବାର ମଧ୍ୟରେ ଶାନ୍ତି, ସନ୍ତୋଷ, ଆନନ୍ଦ ବିରାଜମାନ କରିବ। ଦେନ୍ ଯିବା ଆମେ ସେକେଣ୍ଡ କ୍ୱେଶ୍ଚିନ୍କୁ। ଆମ ଦେଶର ରାଜ୍ୟ ଗୁଡ଼ିକର ନାମ ଓ ସେଗୁଡ଼ିକର ରାଜଧାନୀର ନାମ ଲେଖିବେ। କେମିତି ଲେଖିବେ ଦେଖ। ଫାର୍ଷ୍ଟ ଏମିତି ରାଜ୍ୟ ଏବଂ ରାଜଧାନୀ। ଏକରେ ଲେଖିବ ଆନ୍ଧ୍ରପ୍ରଦେଶ ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଦେନ୍ ଗୋଆ ପାଣାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା। ଦେନ୍ ଲେଖିବ ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳ ତିରୁବନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ, ମେଘାଳୟ ଶିଲଂ, ଦେନ୍ ମଣିପୁର ଇମ୍ଫାଲ, ମିଜୋରାମ ଆଇଜଲ, ନାଗାଲାଣ୍ଡ କୋହିମା, ଓଡ଼ିଶା ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକିମ ଗ୍ୟାଙ୍ଗଟକ, ତାମିଲନାଡ଼ୁ ଚେନ୍ନାଇ। ଦେନ୍ ଲେଖିବ ତ୍ରିପୁରା ଅଗରତଲା, ଉତ୍ତରାଖଣ୍ଡ ଦେହରାଦୁନ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ପଶ୍ଚିମବଙ୍ଗ କୋଲକାତା, ତେଲେଙ୍ଗାନା ହାଇଦ୍ରାବାଦ। ଠିକ୍ ଅଛି। ଦେନ୍ କ'ଣ କହିଛି? ଦେନ୍ ଆଉ ଗୋଟେ ପ୍ରଶ୍ନ ପଚାରିଛି 3 ନମ୍ବରରେ, ଆମ ଦେଶର ମାନଚିତ୍ର ଅଙ୍କନ କରି ସେଥିରେ ଆମ ରାଜ୍ୟ ଓ ତା'ର ପଡ଼ୋଶୀ ରାଜ୍ୟକୁ ଦର୍ଶାଇବେ। କେମିତି ଦର୍ଶାଇବେ? ଦେଖନ୍ତୁ, ଏମିତି ଆପଣଙ୍କର ଗୁଗଲରେ ପାଇଯିବ ଆପଣଙ୍କର ଏଇ ମ୍ୟାପ୍ଟି। ତ ଏମିତି ଆପଣଙ୍କର ଇଣ୍ଡିଆ ମ୍ୟାପ୍ ତିଆରି କରିକି ଆପଣଙ୍କର ଏମିତି ନାମ ଦର୍ଶାଇବେ, ଠିକ୍ ଅଛି, ପଡ଼ୋଶୀ ରାଜ୍ୟମାନଙ୍କର। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆପଣ ଯଦି ଏବେ ପର୍ଯ୍ୟନ୍ତ ହଲିଡ଼େ ହୋମୱାର୍କଟି କମ୍ପ୍ଲିଟ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଦେଖିକି ଆପଣଙ୍କର ହଲିଡ଼େ ହୋମୱାର୍କଟି କମ୍ପ୍ଲିଟ୍ କରିଦିଅନ୍ତୁ। ଠିକ୍ ଅଛି। ଆପଣ ଯଦି କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି, ଦେନ୍ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି, ଧନ୍ୟବାଦ।